କିଡନୀ ଖରାପ ହେଲେ ଏହି 13ଟି ଲକ୍ଷଣ ଦେଖାଦିଏ। ଜୟ ଜଗନ୍ନାଥ, ଆପଣଙ୍କୁ ଦୀର୍ଘାୟୁ କରନ୍ତୁ। ମୁଁ କ୍ରିଷ୍ଣା ଆପଣଙ୍କୁ ଷ୍ଟୋରି ଷ୍ଟାରକୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ। 1. ପରିସ୍ରା କରିବା ସମୟରେ ରକ୍ତସ୍ରାବ ପଡ଼ିବା। 2. ପିଠି ଯନ୍ତ୍ରଣା ଏବଂ ପାଦ, ହାତ, ମୁହଁ ଫୁଲିବା। 3. ଅତ୍ୟଧିକ ଥକା ଅନୁଭବ କରିବାକୁ ଲାଗିବା। 4. ପରିସ୍ରା କରିବା ସମୟରେ କଷ୍ଟ ଅନୁଭବ ଲାଗିବା। 5. ପରିସ୍ରା କମ୍ ହେବା କିମ୍ବା ଅତ୍ୟଧିକ ହେବା। 6. ଭୋକ କମ୍ ଲାଗିବା କିମ୍ବା ଭୋକ ଜମା ନ ଲାଗିବା, ଇଏ ବି କିଡନୀ ଖରାପ ହେବାର ଲକ୍ଷଣ ବୋଲି ମାନାଯାଏ। 7. ବାନ୍ତି ଲାଗିବା କିମ୍ବା ବାନ୍ତି ବାରମ୍ବାର ହେବା। 8. ଉଚ୍ଚ ରକ୍ତଚାପ କିମ୍ବା ରାତି ସମୟରେ ରକ୍ତଚାପ ବଢ଼ିଯିବା, ଏ ବି କିଡନୀ ଖରାପ ହେବାର ଲକ୍ଷଣ ହୋଇଥାଏ। 9. ଶରୀରରେ ହିମୋଗ୍ଲୋବିନ୍ କମ୍ ତିଆରି ହେବା। 10. ଚିଡ଼ିଚିଡ଼ାପଣ ଏବଂ ଏକାଗ୍ରତା କମି ଆସିଥାଏ। 11. ରକ୍ତହୀନତା ଦେଖା ଦେଇଥାଏ। 12. ସବୁ ସମୟରେ ଥଣ୍ଡା ଅନୁଭବ ହେବା କିମ୍ବା ଶୀତ ଲାଗିବା। 13. ଆଖି ତଳ ଫୁଲା ଦେଖାଯିବା। ଏହିସବୁ ଭିତରୁ ଯଦି କୌଣସି ଲକ୍ଷଣ ଦେଖନ୍ତି ତ ତୁରନ୍ତ ଡାକ୍ତରଙ୍କ ପାଖକୁ ଯାଆନ୍ତୁ, ଅବହେଳା କରନ୍ତୁ ନାହିଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ନିଶ୍ଚିତ ଜଣାନ୍ତୁ ଭିଡ଼ିଓ ଆପଣଙ୍କୁ କିପରି ଲାଗୁଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।